ବ୍ଲୁ ଫ୍ଲାଗ ବିଚ୍ ନିର୍ମାଣକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଲେ ଗୋପାଳପୁରର ସ୍ଥାନୀୟ ବାସିନ୍ଦା। ଗୋପାଳପୁରର ସ୍ଥାନୀୟ ମତ୍ସ୍ୟଜୀବୀ ରାସ୍ତା ଉପରେ ଧାରଣାରେ ବସିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋପାଳପୁର ସମୁଦ୍ର ତଟର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବ୍ଲୁ ଫ୍ଲାଗ ବିଚ୍ ନିର୍ମାଣ ନେଇ ପ୍ରସ୍ତୁତି ଆରମ୍ଭ କରାଯାଇଛି। ତେବେ ଏହି ଅଞ୍ଚଳରେ ସ୍ଥାନୀୟ ମତ୍ସ୍ୟଜୀବୀମାନେ ଡଙ୍ଗା ଜାଲ ରଖିବା ସହିତ ଏଠାରୁ ମାଛ ଧରିବାକୁ ଯାଆନ୍ତି। ତେଣୁ ଯଦି ଏଠି ସ୍ୱତନ୍ତ୍ର ବିଚ୍ ନିର୍ମାଣ କରାଯାଏ, ତେବେ ଏହି ଅଞ୍ଚଳରେ ଜୀବିକା ହରାଇବେ ମତ୍ସ୍ୟଜୀବୀ। ତେଣୁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ବିରୋଧରେ ଆଜି ଗୋପାଳପୁର ମୁଖ୍ୟ ରାସ୍ତା ଉପରେ ଶହ ଶହ ଲୋକ ଧାରଣାରେ ବସିଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ପ୍ରତିନିଧି ଜଗନ୍ନାଥ ଉପସ୍ଥିତ ଅଛନ୍ତି। ଜଗନ୍ନାଥ ସାହୁଙ୍କଠାରୁ ଅଧିକ ଅପଡେଟ୍ ନେବା। ଜଗନ୍ନାଥ, ବର୍ତ୍ତମାନର ସ୍ଥିତି କ'ଣ? ଏବେ ମଧ୍ୟ ରାସ୍ତା ଅବରୋଧ ଜାରି ରହିଛି ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ତରଫରୁ।
ହଁ ଭବାନୀ, ଦେଖନ୍ତୁ, ଜୀବନ ଜୀବିକା ପାଇଁ ଆଜି ଗୋପାଳପୁରର ମତ୍ସ୍ୟଜୀବୀମାନେ ରାସ୍ତା ଉପରକୁ ଓହ୍ଲାଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତାରୋକ ଚାଲି ରହିଛି। ରାସ୍ତାର ତ ବ୍ରହ୍ମପୁର ଗୋପାଳପୁର ରାସ୍ତା ରହିଛି, ତାହାର ମୁଖ୍ୟ ରାସ୍ତାକୁ ସେମାନେ।
ତ ରାସ୍ତା ଅବରୋଧ ଆପଣ ଦେଖିପାରୁଛନ୍ତି, ମତ୍ସ୍ୟଜୀବୀଙ୍କ ଦ୍ୱାରା ରାସ୍ତା ଅବରୋଧ କରାଯାଉଛି ଏବଂ କାରଣ ହେଉଛି ଏହା, କାରଣ ବ୍ଲୁ ଫ୍ଲାଗ ବିଚ୍ ନିର୍ମାଣକୁ ଏହି ମତ୍ସ୍ୟଜୀବୀମାନେ ବିରୋଧ କରୁଛନ୍ତି ଏବଂ ଗୋପାଳପୁରର ଇଏ ହେଉଛନ୍ତି ସ୍ଥାନୀୟ ବାସିନ୍ଦାମାନେ। ଗୋପାଳପୁରର ସ୍ଥାନୀୟ ମତ୍ସ୍ୟଜୀବୀ ରାସ୍ତା ଉପରେ ଧାରଣାରେ ବସିଥିବାର ଚିତ୍ର ଏପର୍ଯ୍ୟନ୍ତ ମଧ୍ୟ ଆପଣ ଦେଖିପାରୁଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋପାଳପୁର ସମୁଦ୍ର ତଟର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବ୍ଲୁ ଫ୍ଲାଗ ବିଚ୍ ନିର୍ମାଣ ନେଇ ପ୍ରସ୍ତୁତି ଆରମ୍ଭ କରାଯାଇଛି। ତେବେ ଏ ଅଞ୍ଚଳରେ ସ୍ଥାନୀୟ ମତ୍ସ୍ୟଜୀବୀମାନେ ଡଙ୍ଗା ଜାଲ ରଖିବା ସହିତ ଏଠାରୁ ମାଛ ଧରିବାକୁ ଯାଆନ୍ତି। ତେଣୁ ଯଦି ଏଠାରେ ସ୍ୱତନ୍ତ୍ର ବିଚ୍ ନିର୍ମାଣ କରାଯାଏ, ତେବେ ଏହି ଅଞ୍ଚଳରେ ଜୀବିକା ହରାଇବେ ମତ୍ସ୍ୟଜୀବୀ। ତେଣୁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ବିରୋଧରେ ଆଜି ଗୋପାଳପୁରର ମୁଖ୍ୟ ରାସ୍ତା ଉପରେ ଶହ ଶହ ଲୋକ ଧାରଣାରେ ବସିଛନ୍ତି।
ଆମେ ଜାଲ ରଖୁଛୁ, ଡଙ୍ଗା ରଖୁଛୁ, ଯେଉଁ ମାଛ ବିକ୍ରି କରୁଛୁ, ସବୁ କରୁଛୁ। ସେ ଜାଗାଟା ଆମେ ଛାଡ଼ିକିରି ସିଫ୍ଟ ହେଇଯିବା, ତାହେଲେ ଆମେ ଫିସରମାନଙ୍କୁ ବହୁତ ଅସୁବିଧା ହେଇଯିବ। ଜାଲ ଯିବାର ଅସୁବିଧା ହେଇଯିବ, ଯାହା ଜାଲ ଉପରକୁ ଉଠେଇବାର ଯେଉଁ ଦୂର ଟିକେ ଦୂରକୁ ଉଠେଇକିରି ଧରିକି ଯିବାର ବି ଅସୁବିଧା ହେଇଯିବ। ହେଲେ ସେ ଜାଗାରେ ଆମେ ଯେଉଁ 100 ବର୍ଷରୁ ଶହେ ଶହେ ବର୍ଷରୁ ଆମେ ଯେ ସେ ଏରିଆକୁ ଆମେ ଫିସିଂ କରିକିରି ଆସୁ, ସେଇଟାକୁ ଆମେ ବଞ୍ଚୁଛୁ।
ଆମେ ତାଙ୍କେ କହୁଛନ୍ତି କି ଏ ଜାଗାଟା ଆମକୁ ଦରକାର, ଆମ ପାର୍କ ବନେଇବୁ, କିସ ବନେଇବୁ ବୋଲି କହୁଛନ୍ତି। ସେଇଟା ଯଦି ନେଇଗଲେ ଆମେ ବଞ୍ଚିବାର ବେଶୀ କଷ୍ଟ ହବ। ଜଲା ସବୁ ଯାଉଛି, ଡଙ୍ଗା ପତ୍ର ସବୁ ଯାଉଛି। ତାଙ୍କେ ଆଣିଲେ ଆମେ ଖାଇବାର ଲୋକ, ତାଙ୍କେ ଯୋଉ ନ ଗଲେ ଆମେ କେମିତି ବଞ୍ଚିବୁ? ଆମକୁ ସେଇଟା ନେଇଗଲେ ହବନି, ଆମେ ବଞ୍ଚି ପାରୁନୁ ଜୀବନରେ, ଆମେ ବଞ୍ଚି ପାରୁନୁ।
ବାସିନ୍ଦା ଆମ ଜଗନ୍ନାଥ ସାହୁ ଆମ ଗୋପାଳପୁରରେ ଅଛନ୍ତି, ଆମ ସହଯୋଗୀ। ଆମେ ସିଧାସଳଖ ଆଲୋଚନା କରିବା। ଜଗନ୍ନାଥ, ଏବେ ମଧ୍ୟ ରାସ୍ତା ଅବରୋଧ ଜାରି ରହିଛି ଏବଂ ଏହି ମତ୍ସ୍ୟଜୀବୀଙ୍କର ନିର୍ଦ୍ଦିଷ୍ଟ ଭାବରେ ଦାବି କ'ଣ ଏବଂ ପ୍ରଶାସନ ସହିତ ସେମାନଙ୍କର ଆଲୋଚନା ସମ୍ଭବପର ହେଲାଣି କି?
ଦେଖନ୍ତୁ, ଏହା ହେଉଛି ମତ୍ସ୍ୟଜୀବୀମାନଙ୍କର ଜୀବନ ଜୀବିକାର ଲଢ଼େଇ। ବର୍ତ୍ତମାନ ମଧ୍ୟ ବ୍ରହ୍ମପୁର ଗୋପାଳପୁର ରାସ୍ତାକୁ ଅବରୋଧ କରି ରହିଛନ୍ତି, ଟାୟାର ଜାଳି ସେମାନେ ରାସ୍ତାରୋକ କରୁଛନ୍ତି। ସେମାନଙ୍କ ଗୋଟିଏ ସମସ୍ୟା ଯାହା ଅଭିଯୋଗ ରହୁଛି, ସେମାନଙ୍କର ଅଭିଯୋଗ ହେଲା ଯେଉଁ ବ୍ଲୁ ଫ୍ଲାଗ ବିଚ୍ ପାଇଁ ଯେଉଁ ରାସ୍ତା, ଯେଉଁ ଜାଗା ଚିହ୍ନଟ କରାଯାଇଛି, ସେଠାରେ ସେମାନେ ଦୀର୍ଘ ବର୍ଷ ହେଲା ସେମାନଙ୍କର ଡଙ୍ଗା ଜାଲ ରଖନ୍ତି ଏବଂ ଯେତେବେଳେ ମାଛ ଧରିକି ଯେତେବେଳେ ଆସନ୍ତି, ସେଇ ତ ବେଳାଭୂମି ଅଞ୍ଚଳରେ ସେମାନେ ନିଜର ଡଙ୍ଗାକୁ ସେଠାରେ ରଖନ୍ତି ଆଉ ତାଦ୍ୱାରା ସେମାନଙ୍କର ଯାହା ଜିନିଷ ଓହ୍ଲାନ୍ତି, ତାପରେ ଅନ୍ୟାନ୍ୟ ସେମାନେ ବିକ୍ରି ବଟା ହୁଏ। କିନ୍ତୁ ଯେତେବେଳେ କି ସେଠାରୁ ହଟେଇ ଦିଆଯିବ, ତାଙ୍କୁ ଦୂର ଜାଗାକୁ ପଠାଇ ଦିଆଯାଉଛି, ଯଦ୍ୱାରା କି ସେମାନେ ସେତେ ଦୂର ପର୍ଯ୍ୟନ୍ତ ସେମାନେ ଡଙ୍ଗାକୁ ନେଇ ଆଣିବା ଅତି କଷ୍ଟକର ହୋଇପଡ଼ିବ। ତାହାକୁ ନେଇ ସେମାନେ ପ୍ରଶାସନକୁ ବାରମ୍ବାର ସେମାନେ ଅଭିଯୋଗ କରୁଛନ୍ତି, କିନ୍ତୁ ପ୍ରଶାସନ ଶୁଣିନି। ବର୍ତ୍ତମାନ ସେମାନେ ରାଜରାସ୍ତାକୁ ଆସୁଛନ୍ତି। ତେବେ ସେ ମତ୍ସ୍ୟଜୀବୀ ସଂଘର କିଛି ଲୋକ ଅଛନ୍ତି, ତାଙ୍କୁ ପଚାରି ବୁଝିବା। କ'ଣ କହିବେ? ଏ ତ ଧାରଣା ଦିଆଯାଇଛି, କ'ଣ ପାଇଁ ଧାରଣା ଦିଆଯାଇଛି? ଆପଣ ଆଉ ଅନ୍ୟ ଅଭିଯୋଗ ଗୁଡ଼ିକ କ'ଣ କ'ଣ?
ଅନ୍ୟ ଅଭିଯୋଗ କ'ଣ ହେଉଛି, ଆମର ଯେଉଁ ବ୍ଲୁ ଫ୍ଲାଗ ବିଚ୍ଟା ବନ୍ଦ କରାଯାଉ। ଆମର ମାଛଜୀବୀମାନଙ୍କର ଯେଉଁ ଜୀବନଟା ଯେନ୍ କଟିକିରି ସେଇଟା ବ୍ଲୁ ଫ୍ଲାଗ କରିବାର ଅବଶ୍ୟ ନାହିଁ। ଯଦି ବ୍ଲୁ ଫ୍ଲାଗ ବିଚ୍ଟା ବନେଇବା ପାଇଁ ଅଛି, ତାହେଲେ ଆମକୁ ମୋହନ ବାନ୍ଧିକିରି ଦେଲେ ଆମେ ବ୍ଲୁ ଫ୍ଲାଗ ବିଚ୍ ପାଇଁ ଆମେ ଇଏ ହବୁ।
ବର୍ତ୍ତମାନ ସମସ୍ୟା କ'ଣ ହେବ? ଯଦି ସେଇଠୁ ହଟେଇ ଦେଲେ କ'ଣ ସମସ୍ୟା ହେବ?
ସମସ୍ୟା ଅନେକ ସମସ୍ୟା ଅଛି। ଫିସରମାନଙ୍କ ଯେଉଁ ଦୂର ହେଇଯିବ, ଜାଲ ଯିବାର ଯେଉଁ ରାସ୍ତାଟା ଦୂର ପଡ଼ିଯିବ, ଯେଉଁ ଡଙ୍ଗା ଆଇଲା ବେଳକୁ ସେଇଟା ଡଙ୍ଗା ଉପରକୁ ଉଠାଇବାର ଦୂର ପଡ଼ିଯିବ। ତାହେଲେ ଯେଉଁ ସୁନାମି ଯେଉଁ ସାଇକ୍ଲୋନ୍ ଜାଗା ହେଉଛନ୍ତି, ସେ ସାଇକ୍ଲୋନ୍ ସମୁଦ୍ର ପାଣି ଆଉ ଯେଉଁ ବ୍ୟାକ୍ ୱାଟର ପାଣି ମିଶି ଯାଉଛି, ସେତେବେଳେ ସେ ଜାଗାରେ ଆମେ ଡଙ୍ଗା ଜାଲ ରଖିବା ବେଲେ ସେଟା ଆମକୁ ସମ୍ପତ୍ତି ନଷ୍ଟ ହେଇଯିବ। ତାହେଲେ ଆମେ କିଛି କରିପାରୁନୁ, ସେ ପୁରା ଆମ ଜୀବନ ପୁରା ଇଏ ନଷ୍ଟ ହେଇଯିବ।
ହଁ, କ'ଣ କହିବେ ମା, କ'ଣ କହିବେ? ତ ଯେତେବେଳେ ତ ହଟେଇବାକୁ କହିଛନ୍ତି, ଏବେ ତମର କ'ଣ ମୁଖ୍ୟ ସମସ୍ୟା କ'ଣ?
ଆଜ୍ଞା ଶୁଣନ୍ତୁ, ଆମେ ଫିସରମ୍ୟାନ ଲୋକକୁ ଆମ ସମୁଦ୍ର କୂଳ ଜାଗା ଆମ ଦରକାର। କୌଣସି ଗଭର୍ଣ୍ଣମେଣ୍ଟ ଆସିଲେ ମିଶି ସମୁଦ୍ର କୂଳ ଜାଗା ଆମ ଫିସରମ୍ୟାନ ଲୋକ ଏକା ଦରକାର, ଅନ୍ୟ ଲୋକ ସେ ରହିବାକୁ ନାହିଁ। ସେଇଠି ଯଦି ଆଇବ ଯାହା ଚାଲିବ କିଛି ଜାଣିପାରିବୁ ନାହିଁ, ସେମିତି ହବ। ଆମେ ପୁଅ ପିଲାମାନେ ପାଠ ପଢିକିରି ଫିସରମ୍ୟାନ ପିଲାମାନେ କିଛି ଚାକିରି ପାଉନାହାନ୍ତି। ହେଲେ ଚାକିରି ନ ପାଇଲେ ସମୁଦ୍ର ଜାଗା ଥିଲେ ଆମେ ଜାଲକୁ ଯିବୁ।
ସେ ଜାଲକୁ ଯିବାର ଜାଗା ହେଲା ଆପଣମାନେ ନେଇଗଲେ ଆମେ ଜାଲକୁ ଯିବୁ କୋଉଠେ, ଡଙ୍ଗା ରଖୁ କୋଉଠେ, ଜାଲ ସବୁ ରଖି ଆମେ କେମିତି ରହିବୁ କୁହନ୍ତୁ? ସେତିକି ଜାଗା ଥିଲା ବେଳକୁ ଏକା ଆମେ ପେଟକୁ ଭାତ ନ ମିଳି ଚେନ୍ନାଇ, ବୋମ୍ବାଇ, ଗୋଆ, ତାମିଲନାଡୁ, ମହାରାଷ୍ଟ୍ର ସବୁ ପଳାଉଛନ୍ତି। ସେଇଠି ପଳାଇକିରି କଷ୍ଟ ପଡ଼ିକିରି ପିଲା କୁଟୁମ୍ବମାନଙ୍କୁ ବଞ୍ଚାଇବା ପାଇଁ ଯାଉଛନ୍ତି। ସେଠି ଲୋକ ଅଧ ପ୍ରକାର ଲୋକ ମରିଯାଉଛନ୍ତି। କଣ ଏଇଠି ଆମ ସୁବିଧା ନଥିବାରୁ ସେଇଠି ମରିଗଲେ ନିଜ ମା
ଦେଖିପାରୁଥିବେ ମହିଳାମାନଙ୍କ, ଯେଉଁମାନେ କି ମତ୍ସ୍ୟଜୀବୀ ଯେଉଁମାନଙ୍କର, ସେମାନଙ୍କର ମଧ୍ୟ ସମସ୍ୟାଟା ସେମାନେ ନିଜେ କହୁଛନ୍ତି। ଦେଖନ୍ତୁ, ମହିଳାମାନେ ମଧ୍ୟ ବସି ରହିଛନ୍ତି, ଯେଉଁମାନେ କି ଦୀର୍ଘ ସମୟ ହେଲା ଏଠାରେ ବସି ରହିଛନ୍ତି, 2 ଘଣ୍ଟା ହେଲାଣି ତ ସେମାନେ ବସିକି ରହିଛନ୍ତି।
ସମସ୍ତେ କହୁଛନ୍ତି।
ସେମାନେ ଦଉଡ଼ି ବନ୍ଧା ଯାଇଛି ଯେଭଳି କି କୌଣସି ଲୋକ ଏପଟେ ଯିବା ଆସିବା କରିପାରିବେ ନାହିଁ। ତେବେ କେମିତି ସମସ୍ୟାଟା କେମିତି ଦୂର ହେବ ବୋଲି ଭାବୁଛନ୍ତି? କ'ଣ କଲେ ସମସ୍ୟା ଦୂର ହେବ?
ସମସ୍ୟା ଦୂର ହବ ତାହେଲେ ବ୍ଲୁ ଫ୍ଲାଗ ବିଚ୍ଟା ସେଇଟା ଉଠାଇଦେବାର ଅଛି, ନାଇଁ ତ ଆମକୁ ମୋହନ ଓପେନ୍ ମାଉଥ୍ ବାନ୍ଧିକିରି ଦେବାର ଅଛି। ଏ ଦୁଇଟାର ସମସ୍ୟା ଚଏସ୍ ଅଛି। ଆମକୁ ଯଦି ବ୍ଲୁ ଓପେନ୍ ମାଉଥ୍ ବାନ୍ଧିକିରି ଆମକୁ ସୁବିଧା କରିଦେବ, ତାହେଲେ ଆମେ ଧନର ଆମେ କିଛି କରିବାର ଆବଶ୍ୟକ ନାହିଁ।
ହଁ, ନିଶ୍ଚିତ ଭାବେ ଦେଖିପାରୁଥିବେ ସେମାନଙ୍କର ଆଉ ଗୋଟିଏ ଦାବି ରହିଲା ଯେ ସେମାନଙ୍କୁ ଯଦି ଅପନ୍ ମାଉଥ୍ କରିକି, ଅପନ୍ ମାଉଥ୍ ତ ଯାହା କୁହାଯାଉଛି, ତ ମୁହାଣ ଖୋଲିବା ପାଇଁ ଦୀର୍ଘ ବର୍ଷ ହେଲା ରାଜ୍ୟ ସରକାର କହୁଛନ୍ତି, କିନ୍ତୁ କିଛି ପ୍ରୋବ୍ଲେମ୍ ରହିଛି, ତାର ତ DPR report, ଅନ୍ୟାନ୍ୟ ରିପୋର୍ଟ ଆସିପାରିନାହିଁ।
ତ ମତ୍ସ୍ୟଜୀବୀଙ୍କ ଅସନ୍ତୋଷ ସ୍ପଷ୍ଟ ଭାବରେ ଜାରି ବାରି ହୋଇପଡ଼ିଛି।
ଯଦି ଏହାକୁ ଯଦି ଆମେ ପୂରଣ କରିଦେଇପାରିବା, ତେବେ ସେମାନେ ବ୍ଲୁ ଫ୍ଲାଗ ପାଇଁ।
ଆମେ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛୁ ଗୋପାଳପୁରରୁ ମତ୍ସ୍ୟଜୀବୀମାନେ କିଭଳି ଭାବରେ ରାସ୍ତା ଅବରୋଧ କରିଛନ୍ତି ଏବଂ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆଲୋଚନା ବୋଧହୁଏ ହୋଇନାହିଁ, ସେଇଥିପାଇଁ ସମସ୍ୟାର ସମାଧାନ ବି ହୋଇନାହିଁ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ସାହୁ, ଏ ସମ୍ପର୍କରେ ଆମ ସହିତ ଗୋପାଳପୁରରୁ ଅଧିକ ଅପଡେଟ୍ ଦେଉଥିଲେ।